ଡ୍ରାଇଭରଙ୍କୁ ନେଇ ରାଜନୀତି। ଆପଣ ଥମ୍ବନେଲ୍ ଦେଖି ଠିକ୍ ପଢ଼ିଛନ୍ତି। ଓଏସଙ୍କ ପରେ ଡ୍ରାଇଭରଙ୍କୁ ନେଇ ଏବେ ରାଜ୍ୟରେ ସରକାରଙ୍କୁ ଅକଳରେ ପକାଇବାକୁ ଚେଷ୍ଟା କରାଯାଉଛି। କଥାରେ ଅଛି, ଯଦି ଭାଇ ଭଗାରୀ ହୁଏ ତେବେ ଜିତିବା ବାଜି ବି ହାରିବା ସୁନିଶ୍ଚିତ। ଠିକ୍ ସେଇଭଳି ଏବେ ରାଜ୍ୟରେ ମୋହନଙ୍କର ପରିସ୍ଥିତି। ରାଜ୍ୟରେ ନିଜ ଦଳର ଭାଇ ଏବେ ଭଗାରୀ ସାଜୁଛନ୍ତି। ଆପଣ ଭଲ ଭାବରେ ବୁଝିପାରୁଥିବେ ଆମେ କେଉଁ ଭାଇଙ୍କ କଥା କହୁଛୁ। ତେଣୁ ଆମେ ବେଶୀ ତା ଭିତରକୁ ପଶିବା ପାଇଁ ଚାହୁଁନୁ। ଆମେ ଏଇଆ କହିବା ପାଇଁ ଚାହୁଁଛୁ କି ରାଜ୍ୟରେ ଆନ୍ଦୋଳନରେ ବସିଥିବା ଡ୍ରାଇଭରମାନଙ୍କୁ କେମିତି ରାଜନୀତି ସ୍ୱାର୍ଥ ପୂରଣ କରିବା ପାଇଁ ବ୍ୟବହାର କରାଯାଉଛି, କେମିତି ସାଧାରଣ ଡ୍ରାଇଭରମାନଙ୍କୁ ଉସ୍କାଇ ନିଜ ରାଜନୀତି ସେଟ୍ କରାଯାଉଛି। ଆପଣ ଥରେ ଚିନ୍ତା କରନ୍ତୁ, ଗତକାଲି ରାତି ଯାଏଁ ଲାଗୁଥିଲା ସରକାର ଡ୍ରାଇଭରମାନଙ୍କ ଦାବି ଏବେ ଶୁଣିନେବେ। ଆମେ ଆମ ପୂର୍ବ ଭିଡ଼ିଓରେ ବି କହିଥିଲୁ କି ରାହୁଲଙ୍କ ଗସ୍ତ ପରେ ଏ ଡ୍ରାଇଭରଙ୍କ ସମସ୍ୟା ସମାଧାନ ହୋଇପାରେ, ଯାହାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇସାରିଥିଲା। କିନ୍ତୁ ରାତିରେ ଡ୍ରାଇଭର ମହାସଂଘର ସଭାପତି ଆଉ ତାଙ୍କର କିଛି ମୁଣ୍ଡି ନେତା ଯେଉଁଭଳି ଭାବରେ ରାତି ଅଧରେ କଂଗ୍ରେସକୁ ସମର୍ଥନ ଦେଲେ ଆଉ କଂଗ୍ରେସ ପତାକା ଲଗା ଗାଡ଼ିକୁ ଗଡ଼ାଇବାରେ ନିଷ୍ପତ୍ତି ନେଲେ, ସେଥିରେ ରାଜନୀତି ଏଣ୍ଟ୍ରି କଲା। ଡ୍ରାଇଭର ମହାସଂଘର ଆନ୍ଦୋଳନ କୌଣସି ପ୍ରକାର ରାଜନୈତିକ ଦଳ ସହିତ ଜଡ଼ିତ ଥିବା ଭଳି ଗତକାଲି ଯାଏଁ ଲାଗୁନଥିଲା, କିନ୍ତୁ ଆଜି ଲାଗୁଛି ଏମାନେ ଏବେ ରାଜନୀତିରେ ଏଣ୍ଟ୍ରି କରିବା ଆରମ୍ଭ କରିଦେଇଛନ୍ତି। ଯେଉଁ କାମ ଛୁଞ୍ଚିରେ ସମାଧାନ ହେଉଥିଲା, ଏବେ କଂଗ୍ରେସକୁ ସମର୍ଥନ କରିବା ପରେ ସେ କାମ ସମାଧାନ କରିବା ପାଇଁ ଶାବଳର ଆବଶ୍ୟକତା ବେଶୀ ପଡ଼ିବ। କଥାଟା ଟିକେ ଅଡ଼ୁଆ ଲାଗିଲେ ବି ସତ ଆଜ୍ଞା, କାରଣ ଆପଣ ଥରେ ପରିବହନ ମନ୍ତ୍ରୀଙ୍କ ଏକ୍ସର ଏଇ ପୋଷ୍ଟକୁ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି କି ସଂଘର ସମସ୍ତ ଦାବି ସରକାର ଶୁଣିବା ପରେ ଆଉ କାର୍ଯ୍ୟକାରୀ ପାଇଁ ଆଲୋଚନା ହେବା ପରେ ପୁଣି ଆନ୍ଦୋଳନର କୌଣସି ଆବଶ୍ୟକତା ନଥିଲା। କଂଗ୍ରେସର ରାଲିକୁ ସଂଘ ସମର୍ଥନ କରି ଗୋଟିଏ ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବା ସଂଘର ରାଜନୀତିକୁ ଦର୍ଶାଉଛି। ସେ ସିଧା ସିଧା ସଂଘ ନେତା ନିରୀହ ଡ୍ରାଇଭରମାନଙ୍କୁ ନେଇ ରାଜନୀତି କରୁଥିବା କଥା କହୁଛନ୍ତି, ଯେଉଁଥିରୁ ସ୍ପଷ୍ଟ ହେଉଛି କି ଏବେ ଆନ୍ଦୋଳନ ଆଉ ଏତେ ସହଜରେ ସରିବନି। ନିରୀହ ଡ୍ରାଇଭରମାନେ ଏଥିରେ ବଳି ପଡ଼ିବା ସ୍ପଷ୍ଟ ଭାବରେ ଜଳ ଜଳ ହୋଇ ଦିଶୁଛି, କାରଣ ଆଗାମୀ ଦିନରେ କଂଗ୍ରେସ ଡ୍ରାଇଭରମାନଙ୍କୁ ସମର୍ଥନ କରିବ। କଂଗ୍ରେସ ଡ୍ରାଇଭରମାନଙ୍କୁ ସମର୍ଥନ କରିବା ପରେ ଏ ଆନ୍ଦୋଳନ ଆହୁରି ବଢ଼ିଯିବ। ତାପରେ ପୁରା ରାଜନୈତିକ ଆନ୍ଦୋଳନର ରୂପ ନେବାର ସମ୍ଭାବନା ମଧ୍ୟ ଦିଶୁଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କଂଗ୍ରେସ ଡ୍ରାଇଭରମାନଙ୍କୁ ନେଇ କେଉଁଭଳି ରାଜନୀତି କରିବାକୁ ଲକ୍ଷ୍ୟ ରଖିଛି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।